ମୁଁ ଛବିରାଣୀର ସ୍ୱାମୀ। ସତ୍ୟ ନିରପେକ୍ଷ ଖବର ପାଇଁ ମୁଁ ମୋ ସ୍ତ୍ରୀକୁ ବଳିଦାନ ଦେଇଛି। ଦୁର୍ନୀତିର ପେଡ଼ି ଖୋଲି ମୁଁ ନିଜେ ଖବର ପାଲଟିଛି। ମୁଁ ଦେଖିଛି ଦୁର୍ନୀତିର କଳା ପାହାଡ଼। ମୁଁ ଲେଖିଛି ଗରିବୀର ଚିତ୍ର ଚରିତ୍ର। ବଡ଼ ବଡ଼ ବାବୁଙ୍କ କଳା କାରନାମାର ଫର୍ଦ୍ଦକୁ ମୁଁ ଲେଉଟାଇଛି। ମୋ ଉପରେ ପ୍ରତିଶୋଧ ପାଇଁ ମୋ ସ୍ତ୍ରୀକୁ ନର ରାକ୍ଷସମାନେ ଦଳି ଚକଟି ସବୁଦିନ ପାଇଁ ଶେଷ କରିଦେଇଛନ୍ତି। ଛବିରାଣୀ ପାଇଁ ରାଜ୍ୟ ଶାସନରେ ଭୂମିକମ୍ପ ଆସିଛି। ସରକାର ବି ଗାଦିଚ୍ୟୁତ ହୋଇଛି। ମୁଁ ସିନା ଥିଲି ଖବରର ସଚୋଟ ସାମ୍ବାଦିକ, କିନ୍ତୁ ଯାହାର ହାତ ଧରି 7 ଜନମ ଯାଏଁ ରହିବାକୁ କଥା ଦେଇଥିଲି, ତାକୁ ବଞ୍ଚାଇ ପାରିଲିନି। ସେ ଘୃଣା ଆଉ କାମନାର ନିଆଁରେ ଜଳିଗଲା। ଆଉ ଆଜି ମୁଁ ବି ମୋର ଶେଷ ନିଶ୍ୱାସ ଛାଡ଼ି ତା ପାଖକୁ ଚାଲିଯାଉଛି।
ଥକିଯାଇଛି 80 ଦଶକର ସେ ଅକୁହା କଲମ, ନୀରବି ଯାଇଛି ନିର୍ଭିକ ସାମ୍ବାଦିକ। ଜଗତସିଂହପୁରର ବହୁ ଚର୍ଚ୍ଚିତ ଛବିରାଣୀ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ମୁକସାକ୍ଷୀ ଆଜି ଆଖି ବୁଜିଛନ୍ତି। ଛବିରାଣୀଙ୍କ ସ୍ୱାମୀ ତଥା 1980ର ଚର୍ଚ୍ଚିତ ସାମ୍ବାଦିକ ନବକିଶୋର ମହାପାତ୍ରଙ୍କ ପରଲୋକ ହୋଇଯାଇଛି। ନବକିଶୋରଙ୍କ ମୃତ୍ୟୁ ସହ ଲିଭି ଲିଭି ଆସୁଥିବା 46 ବର୍ଷ ତଳର ଲୋମଟାଙ୍କୁରା ଛବିରାଣୀ ଗଣଦୁଷ୍କର୍ମ ହତ୍ୟାକାଣ୍ଡ ପୁଣି ଥରେ ଜନମାନସରେ ଉଜ୍ଜୀବିତ ହୋଇଛି। ନବକିଶୋର କିଛିଦିନ ହେବ ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ। ସୋମବାର ବ୍ରହ୍ମପୁର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ନବଘନ ମହାପାତ୍ରଙ୍କର ଦେହାନ୍ତ କଥା ଶୁଣି ମନ ଭାରି ଦୁଃଖ ହେଲା। ତେଣୁ ସେତେବେଳର ଯେଉଁ ଘଟଣା ଘଟିଛି, ସେ ଲୋମ ଟାଙ୍କୁରା ଇଏ ଶୁଣିଲେ ବି ଏବେ ବି ସୁଦ୍ଧା ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ଆଉ ସେ ସେତେବେଳେ ଯେତେବେଳେ ତାଙ୍କୁ ଯୋଜନା କଲେ, ରାଜୁ ଦୋରା ବ୍ୟବସାୟ କରୁଥିଲା, ସିମେଣ୍ଟ ବ୍ୟବସାୟ, ସବୁ ବ୍ୟବସାୟ କରୁଥିଲା। ସେ ସିମେଣ୍ଟରେ ପାଉଁଶ ମିଶେ ଏସବୁ କାମ କରୁଥିଲା। ଯେତେବେଳେ ଇଏ ସାମ୍ବାଦିକତା ଯେତେବେଳେ କରୁଥିଲେ, ସତ କଥା ପାଇଁ ଯେତେବେଳେ କହିଲେ, ରାଜୁ ଦୋରା ତାଙ୍କ ଉପରେ ରାଗ କରି ତାଙ୍କୁ ମାରିବାର ଯୋଜନା କଲେ। ସେଦିନ ତାଙ୍କୁ ରାତିରେ ମାରିଥାନ୍ତେ, କିନ୍ତୁ ଘରୁ ବାହାର କରିଦିଆଗଲା। ସେ ପଳେଇ ଆସିଲେ ତାଙ୍କ ପିଲା ଆଉ ସ୍ତ୍ରୀକି ନେଇକିରି।
ଏଭଳି ହେଲା, ଯେତେବେଳେ ଦୁର୍ନୀତିକି ବିରୋଧ ସାମ୍ବାଦିକତା କରନ୍ତି, ସାମ୍ବାଦିକ ହେଉ ଯେକୌଣସି ଲୋକ ହେଉ, ସ୍ୱରଟାକୁ ଚାପି ଦେବା ପାଇଁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରାଯାଏ। ଯେଉଁ ଚକ୍ରାନ୍ତରେ ଯଦି ନ ରହିଲେ ତାହେଲେ ତାଙ୍କର ଆକ୍ରୋଶଟା ତାଙ୍କ ଉପରକୁ ନିଆଯାଏ ବା ତାଙ୍କ ପରିବାର ଉପରକୁ ନିଆଯାଏ। ଆଉ ଏଇଟା ମୋର ଯାହାର ପରିଣାମ ଛବିରାଣୀ ଉପରେ ପଡ଼ିଲା, ଆଉ ନବକିଶୋର ବାବୁଙ୍କର ଇଏଟା ଆଉ ସ୍ୱଚ୍ଛତା। ଆଉ
ବିରିଡ଼ି ଥାନା ବାରିଡ଼ିଆ ପଞ୍ଚାୟତ ଡିହ ସାଇବିରି ଗାଁର ବରିଷ୍ଠ ସାମ୍ବାଦିକ ନବକିଶୋରଙ୍କ ଘର। ସେହି ସମୟରେ ବିରିଡ଼ି ବ୍ଲକରେ ଚାଲିଥିବା ଦୁର୍ନୀତିକୁ ନେଇ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୋଧରେ ସେ ସତ୍ୟ ଖବର ପ୍ରକାଶ କରିଥିଲେ। ନବକିଶୋରଙ୍କ ଉପରେ ଆକ୍ରୋଶ ରଖି ତାଙ୍କ ହତ୍ୟା ପାଇଁ ଯୋଜନା କରିଥିବା ସମ୍ପୃକ୍ତ ପ୍ରଭାବଶାଳୀ ବ୍ୟକ୍ତିମାନେ ନବଙ୍କୁ ନ ପାଇ ଛବିରାଣୀଙ୍କ ଉପରେ ରାଗ ସୁଝାଇଥିଲେ। ନର ରାକ୍ଷସଙ୍କ ଆଖିରୁ ଖସିଯିବାକୁ ପତିପତ୍ନୀର ଉଦ୍ୟମ କରୁଥିବା ବେଳେ ବିଲୁଆଖାଇ ନଈପଠାରେ ହାବୁଡ଼ରେ ପଡ଼ିଥିଲେ ଛବିରାଣୀ। ଛବିରାଣୀଙ୍କୁ ଝୁଣି ଝୁଣି ଖାଇବା ପରେ ତାଙ୍କୁ ସେଇଠି ସବୁଦିନ ପାଇଁ ଶେଷ କରିଦେଇଥିଲେ ସମ୍ପୃକ୍ତ ବ୍ୟକ୍ତିବିଶେଷ। ପତ୍ନୀଙ୍କୁ ନ୍ୟାୟ ଦେବାକୁ ଅନେକ ସଂଘର୍ଷ କରି ଶେଷରେ ସଫଳ ହେବା ପରେ ଏବେ 73 ବର୍ଷ ବୟସରେ ଆଖି ବୁଜିଛନ୍ତି ନବକିଶୋର।
ମୁଁ ଥିବା ଅବସ୍ଥାରେ ମୋଦି ସେ ତ ମରିଗଲେ, ସେ ପାଇଲେନି। 5 ଜଣ ପାଇଲେ କି? କୋର୍ଟର ରାୟ ପାଇଲେ କି? ଆଉ ମାତ୍ର 3 ଜଣ, 2 ଜଣ, 3 ଜଣ ଥିଲେ, ସେଇମାନେ ପାଇଲେ। ଆଉ ମୁଁ ଯିଏ ଆକ୍ୟୁଜ୍ ଯାହାକୁ କରିଛି, ମୁଁ ନ୍ୟାୟ ପାଇଲି କି? ମୁଁ ଧରାଯାଉ ମୁଁ କରିଛି, 22 ବର୍ଷ ପରେ କ'ଣ ମୁଁ ଥିବି ଆଜ୍ଞା? ମୁଁ ନ୍ୟାୟ ପାଇବି? 22 ବର୍ଷ ପରେ କ'ଣ ନ୍ୟାୟ ହୁଏ? ତେଣୁ ଏବେ ବି ନ୍ୟାୟ ଜିନିଷଟା ଯେଉଁ ଜିନିଷ ସହସା ହେବା ଦରକାର।
1980 ଦଶକର ସେହି ଲୋମହର୍ଷଣକାରୀ ଛବିରାଣୀ ହତ୍ୟାକାଣ୍ଡ ଘଟଣାରେ ସମସ୍ତ 8 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ ହେଁ ଗତକାଲି ଛବିରାଣୀଙ୍କର ସ୍ୱାମୀ ନବ ମହାପାତ୍ରଙ୍କର ଦେହାନ୍ତ ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଗତସିଂହପୁର ମାନସ କାନୁନଗୋ, ଓଟିଭି।